ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତ ଭବତେ तं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ।
ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର ସର୍ବ ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ସମସ୍ତଙ୍କର ହସ ଖୁସିରେ ବୃଦ୍ଧି କରାନ୍ତୁ, ଆନନ୍ଦରେ ବୃଦ୍ଧି କରାନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 4 ଦିନ, ଏପ୍ରିଲ ମାସ 17 ତାରିଖ, ବୁଧବାର, ସକାଳ 7ଟା 34 ମିନିଟ୍ ପର୍ଯ୍ୟନ୍ତ ସିଂହଚନ୍ଦ୍ର ଭୋଗ ହେବ, ତାପରେ ଆସିବ କନ୍ୟାଚନ୍ଦ୍ର। ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବାଇଗଣ ମନା ପାଳନ କଲେ ମଙ୍ଗଳ। ଆଜି ଗୋଟିଏ ତ୍ରୟୋଦଶୀ। କି ତ୍ରୟୋଦଶୀ? ଏ ତ୍ରୟୋଦଶୀର ନାଁ ଅନଙ୍ଗ ତ୍ରୟୋଦଶୀ। ଭଲ ଦିନଟିଏ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ହରି କଥା ଚିତେ ସର୍ବଦା କରୁ ଥିଲେ ସ୍ମରଣ, ନୁହଇ କଦାପି ଏ ମନ ପାପ ପଙ୍କେ ଗମନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସନ୍ତରଣ ପଟୁ ଯେ ଅଟେ ହୁଏ ସେ ନଦୀ ପାର, ଯେହୁ ନ ଜାଣଇ ସେ ବିଦ୍ୟା ରହେ ନଦୀ ମଧ୍ୟର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହିପରି ପାରେ ଯେ ଜନ ଜ୍ଞାନ କୌଶଳେ ସାଧି, ସେହି ଏକା ସିନା ତରଇ ଏହି ଭବ ବାରିଧି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୁନଃ ପୁନଃ ଜନ୍ମ ମରଣେ ଯାର ନଥାଏ ଡର, ଭଗବାନ ତାଙ୍କ ପକ୍ଷରେ ମାୟା ମୟ କେବଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାୟା ପାଶେ ବନ୍ଦୀ କରିଣ ନାନା ଯୋନି ଭ୍ରମାନ୍ତି, କାହିଁ ନାନା ଦୁଃଖ ଦେଇଣ କାହିଁ ସୁଖ ଭୁଞ୍ଜାନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁଖ ବେଳେ ଛାତି ଫୁଲାଇ ଜୀବ ପଥ ଚାଲଇ, ଦୁଃଖରେ ହାବର୍ଣ୍ଣ ହାବର୍ଣ୍ଣ ବୋଲି କାଳ ଯାପଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆତ୍ମା ସୁଖ ଯେହୁ ଦିଅଇ ତାହା ଅଟଇ ଧର୍ମ, ଆଉଟି ଲକ୍ଷଣ ବିଦିତ ପରା ଅପରା ଧର୍ମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରା ଧର୍ମ କଲେ ଆଶ୍ରିତ ଭୁଞ୍ଜେ ଅଖଣ୍ଡ ସୁଖ, ଅପରା ଧର୍ମର ଫଳରେ ସୁଖ ଦୁଃଖେ ଜଡ଼ିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରବୃତ୍ତି ଲକ୍ଷଣେ ସଂସାର ସୁଖ ଲଭନ୍ତି ନରେ, ନିବୃତ୍ତି ଲକ୍ଷଣେ ଈଶ୍ୱର ଦେଖେ ନିଜ ହୃଦୟରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ ରେ ମନ ଯହିକି ତୋ ଇଚ୍ଛା ତାହା କର ଗ୍ରହଣ, ଦୁଇ ନାବେ ପାଦ ଦେଇଣ ପାଅ ନାହିଁ କଷଣ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରବ୍ରହ୍ମ ନାରାୟଣ କି। ଯେଉଁ ଜନ ପାରେ ଜ୍ଞାନ କୌଶଳେ ସାଧି। ଏ ବାବା ମାନେ, ସବୁ ଜିନିଷରେ ଗୋଟେ କୌଶଳ ଥାଏ, ବିଦ୍ୟା ବୁଦ୍ଧି ଥାଏ। ଏ ଛୁଆମାନେ ଯେତିକି ପାଠ ପଢୁଛ, ଆଚ୍ଛା, ତମକୁ ଲୋକମାନେ ପଚାରିବେ, 5 ଦୁନେ କେତେ ନା 10, 5 ତିରି କେତେ ନା 15, 5 ପଞ୍ଚା କେତେ ନା 25, 6 ଚଉ କେତେ 24, 7 ଚଉ କେତେ 28, 8 ଚଉ କେତେ 32, 9 ଚଉ କେତେ 36, 10 ଚଉ କେତେ 40, 11 ଚଉ 44, 12 ଚଉ 48। ଆମେ ସବୁ କହିଦେବା, ଏମିତି ଗୋଟି ଗୋଟିକା କହିଦେବା। ପଣିକିଆ ଯେଉଁମାନେ ଶିଖିଥିବେ ସେମାନେ ସବୁ କହିଦେବେ। କିନ୍ତୁ ବାପାମାନେ, ଆପଣମାନେ ଚିନ୍ତା କରନ୍ତୁ, ଗଣିତ ପାଠରେ ଯେମିତି ଗୋଟେ ସୂତ୍ର ଥାଏ, କେଉଁ ସୂତ୍ରଟା ସାଙ୍ଗରେ କେଉଁ ସୂତ୍ରଟାକୁ ଯୋଡ଼ି ଦେଲେ ଆମ ଗଣିତ ପାଠଟା ଆମେ ମିଶାଣ ଫେଡ଼ାଣଟା ସହଜରେ କରିଦେବା। ଧରନ୍ତୁ ଜଣେ କିଏ ଆପଣଙ୍କୁ ପଚାରିବ, 20ରେ 10 ଗୁଣିଲେ କେତେ? ଆପଣମାନେ କହିବେ 20 ଦଶା 200। ଆଚ୍ଛା, ତାହେଲେ 20ରେ 20 ଗୁଣିଲେ କେତେ? ନା 20ରେ 20 ଗୁଣିଲେ 400। କେମିତି 400 ହବ? ସୂକ୍ଷ୍ମ ବାଟ କ'ଣ? 20 ହେଲା 2ରେ 0, ଇଏ 20 ହେଲା 2ରେ 0, ଶୂନଟାକୁ କାଟିଦେବା, 2ରେ 2 କି ଆଗେ ଗୁଣିଦେବା, 2 ଦୁନେ 4, ଏ ଶୂନ ଦୁଇଟାକୁ ନେଇକି ବସେଇଦେବା, ହେଇଗଲା 400। ଯେମିତି କୌଶଳ ଅଛି ଗାଣିତିକ ପାଠରେ, ଆର୍କିମିଡିସଙ୍କ ସୂତ୍ର ଗଣିତ ପାଠରେ ଆର୍କିମିଡିସ ବୋଲି ଜଣେ ଥିଲେ, ତାଙ୍କର ଗାଣିତିକ ସୂତ୍ରଟା ବହୁତ ଭଲ ଥିଲା। ଯେମିତି ସୂତ୍ର ଅଛି ବାପାମାନେ, ଭଗବାନଙ୍କୁ ଭକ୍ତି କରିବାର ମଧ୍ୟ ଗୋଟେ ସୂତ୍ର ଅଛି। ସେ ସୂତ୍ରଟା କ'ଣ? ଯେଉଁମାନେ ବାସ୍ତବରେ ଗୁରୁ ସେଇମାନେ ହିଁ ସୂତ୍ର ବତେଇ ଦିଅନ୍ତି, କୋଉ ସୂତ୍ରରେ ଗଲେ ତୁ ଭଗବାନଙ୍କ ପାଖରେ ପହଞ୍ଚିବୁ। ଭାଗବତ କ'ଣ ଲେଖିଛି? ନାମ ଅଳପେ ସୂକ୍ଷ୍ମେ ସାଧ୍ୟ କରି ତୋ ମାୟା ଭବୁ ଯିବି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୂରରେ ଅଥବା ନିକଟେ, ବିପଦେ ମରଣ ସଙ୍କଟେ, ଯେବେଟି ତୁମ୍ଭେ ଦୟା କର ଭକ୍ତ ବତ୍ସଳ ମୋ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ, ସୂକ୍ଷ୍ମ ସାଧ୍ୟ ମାନେ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ଅସୁର ଥିଲା, ଏ ଅସୁରଟିର ନାଁ ହେଉଛି ଗଜାସୁର। ମନେ ମନେ ଗଜାସୁର ଭାବିଲା, ଆମ ଅସୁର ଜାତିରେ ଯେତେ ଅଛନ୍ତି, ଯେତେ ଅସୁରମାନେ ଆଗରୁ ଶିବଙ୍କୁ, ବ୍ରହ୍ମାଙ୍କୁ, ନାରାୟଣଙ୍କୁ, ଦୁର୍ଗାଙ୍କୁ ସବୁ ତପସ୍ୟା କରୁଥିଲେ। ଆଚ୍ଛା, ସବୁ ତ ବଡ଼ ବଡ଼ ଅସୁର, ରାବଣ କଂସଠୁ ଆରମ୍ଭ କରି ଯେତେ ଅସୁରମାନେ ଜଳନ୍ଧର ପର୍ଯ୍ୟନ୍ତ, ଇଏ ସମସ୍ତେ ତ ଭଗବାନ ଶିବଙ୍କୁ ଆରାଧନା କରିଛନ୍ତି, ବିଷ୍ଣୁଙ୍କୁ ଆରାଧନା କରିଛନ୍ତି, ବ୍ରହ୍ମାଙ୍କୁ ଆରାଧନା କରିଛନ୍ତି, କିନ୍ତୁ କେହି ଅସୁର ତ ବଞ୍ଚି ନାହାନ୍ତି। ସମସ୍ତେ ବର ପାଇଛନ୍ତି, ବଡ଼ ବୀର ହେଇଛନ୍ତି, ଦିନା କେତେ ଜୋରେ ହାଉ ହାଉ ହେବେ, ତାପରେ ସବୁ ସଇଲା, ଆଉ କିଛି ନାହିଁ, ମରିବେ ନା। ମୁଁ ଏମିତିଆ ବାଟ କରିବି, ମୋଟେ ମରିବି ନାହିଁ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବସିଗଲା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଗାଇବା ଆରମ୍ଭ କଲା। ଓମ୍ ନମଃ ଶିବାୟ। ଶିବ ତ ଭୋଳାନାଥ ନା, କୋପେ ବର କି ତପେ ବର, ହେଁ କ'ଣ ଅଛି ତାଙ୍କର? ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟି ଲମ୍ବିତ ସୁନ୍ଦର କୃତ ପଟଂସୁର ଶୈବାଳି ନିକୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ ପ୍ରଭୁ ମିଶ ମନୀଷ ଓ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟ ପୁରଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ହେଁ, ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗಂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ହାତ ଯୋଡ଼ିକି ଡାକୁଛି କ'ଣ? ଗତି ଗଞ୍ଜିତ ମତତ ରବି ରଦ ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ ମଦ ନାଧୃତ ରୂପ ମଦଘ୍ନ ରୁଚି ରୁଚି ରଶ୍ମିତ ମଞ୍ଜରୀ ମଞ୍ଜୁ ମୁଖ ଡାକୁଛି ଗଜାସୁର। ମୁଖ ରିକୃତ ଦୃଢ଼ ଦୃଢ଼ ପ୍ରମଦ ମଦ ବଲ୍ଗି ତ୍ରିଲୋଚନ ତାମ ରସ ରସ କେଳି ପୁରସାର କେଳି ପର ପରମାର୍ଥ ପରାୟଣ ଲୋକ ଗତି। ଓମ୍ ନମଃ ଶିବାୟ। ଶିବ ଆସି ପହଞ୍ଚିଗଲା। କ'ଣ ଚାହୁଁଛୁ ବାବା, ମାଗେ। ଗଜାସୁର କହିଲା, ପ୍ରଭୁ ଯାହା ମାଗିବି ଦବଟି? କହିଲା, ମୁଁ କାହାକୁ ମନା କରେ ନେଇ ରେ, ଯିଏ ଯାହା ମାଗିଛି। ଏ ଗଜା, କହିଲା ଆଜ୍ଞା। କହିଲା, ଏମିତିଆ ତୋରି ଭଳିଆ ଗୋଟେ ଅସୁର ଏତେ ଜୋରେ ମୋତେ ଡାକିଲା, ମୁଁ ଏଡ଼େ ଜୋରେ ଶାନ୍ତି ତା ଉପରେ ହେଇଗଲି ଯେ ମୋତେ ସିଏ କ'ଣ ମାଗିଲା ଜାଣିଛୁ? କହିଲା, କ'ଣ ମାଗିଲା ପ୍ରଭୁ? କହିଲା, ମୋତେ ମାଗିଲା ଯୋଉଟା ପିନ୍ଧିଛ ସେଇଟା ମୋତେ ଦେଇଦିଅ, ମୁଁ ହେଟାକୁ ବି ଦେଇ ଦେଇକି ଲଗଳା ହେଇକି ପଳେଇଲି। ତୁ ମୋତେ କହୁଛୁ ମୁଁ ଦେବି କି ନାହିଁ? ତୁ ଯାହା ମାଗିବୁ ଦେବି, ମାଗୁନୁ କ'ଣ ମାଗୁଛୁ? ଗଜାସୁର ହାତ ଯୋଡ଼ିଲା, କହିଲା, ପ୍ରଭୁ ଯଦି ଦବ ଗୋଟେ ଛୋଟିଆ ଜିନିଷ ଦିଅ। ନା କ'ଣ? ନା ତମ ପାଖରୁ ମୋର କିଛି ବର ଦରକାର ନାହିଁ, ମୋର କିଛି ଓସ୍ତ ଗଛ ବରଗଛ କିଛି ଦରକାର ନାହିଁ, ମୁଁ ତମକୁ ଯେତିକି ମାଗୁଛି ସେତିକି ଦିନା। କ'ଣ କହୁନୁ କ'ଣ ଦରକାର? ଶିବଙ୍କୁ ହାତ ଯୋଡ଼ିକି ଗଜାସୁର କହିଲା, ପ୍ରଭୁ ଏତିକି ମିନତି ମୋହର ପୂରଣ କର ଆହେ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଏତିକି ମାତ୍ର ମିନତି। ନା କ'ଣ ମାଗୁଛୁ ରେ? ଗଜାସୁର କହିଲା, ମନେ ମନେ ଭାବିଲା, ଯେତିକି ବର ନେଇଛନ୍ତି, ଅସ୍ତ୍ରରେ ଛିଡ଼ିବି ନାହିଁ, ଏଠି ମରିବି ନାହିଁ, ସେଠି ମରିବି ନାହିଁ, ଏ ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ଇଏ ମାରିପାରିବନି ସେ, ଏମାନଙ୍କୁ ସମସ୍ତଙ୍କୁ ମାରିଦେଇଛନ୍ତି ମାୟା କୌଶଳ କରିକି ଏ ଦେବତା ମାନେ। କହିଲା, ରହିଥ ରହିଥ। କ'ଣ ବର ମାଗିଲା? କହିଲା, ପ୍ରଭୁ ଏତିକି ବର ଦିଅ। ନା କ'ଣ? ନା ମୋ ପେଟ ଭିତରେ ଆଜିଠୁ ତମେ ରହିବ। କେଡ଼େ ସାଂଘାତିକ ବରଟେ ମାଗିଲୁ ରେ, ଶିବ କହିଲେ। ଗଜାସୁର କହିଲା, କ'ଣ ଆଜ୍ଞା, ମୁଁ ବେଶୀ ଜୋରେ ମାଗିଦେଲି କି ନା ବେଶୀ ହାଇ କ୍ୱାଲିଟି ବର ମାଗିଦେଲି କି? କହିଲା, ନାଇଁ ରେ, ତୁ କ'ଣ କହିଲୁ ମୋ ପେଟ ଭିତରେ? କହିଲା, ହଁ ପ୍ରଭୁ। କହିଲା, କାହିଁ ଏମିତି ମାଗିଲୁ? କହିଲା, ତମ ପାଖରୁ ଯେତିକି ଅସୁର ବର ନେଇଛନ୍ତି କେହି ବଞ୍ଚି ନାହାନ୍ତି। ତମେ ଯଦି ମୋ ପେଟ ଭିତରେ ରହିବ, ମୋର ଆଉ କିଛି ଦରକାର ନାହିଁ, ମୋତେ ତ କେହି ମାରିପାରିବେନି, ମୋତେ ମାରିଲେ ତମେ ମରିବ। ଶିବ କହିଲେ, କେଡ଼େ ଚାଲାଖରେ ତୁ। କହିଲା, ମୁଁ ଚାଲାକ ନ ହେଇଥିଲେ ମୁଁ 3 ବର୍ଷ ହେଲା ତପସ୍ୟା କରୁଥାନ୍ତି ନା ତମକୁ। ଆସ, ମୋ ପେଟ ଭିତରକୁ ଆସ। ଶିବ କହିଲେ ତଥାସ୍ତୁ। ନିଜେ ଶିବଶଙ୍କର ରହିଲେ ଗଜାସୁରର ପେଟ ଭିତରେ। ଏ ବାପା ମାନେ, ମହାପରାକ୍ରମୀ ମହାବଳବାନ ହେଇଗଲା ଗଜାସୁର, ରହିଲେ ପେଟ ଭିତରେ। ଯଦି ପେଟ ଭିତରେ ରହିଲେ, ଏଣେ ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, ତେଣେ ମା ପାର୍ବତୀ କୈଳାସରେ ଖୋଜି କୁଆଡ଼େ ଗଲେ ଶିବ? ଶିବ ତ ଗଜାସୁର ପେଟ ଭିତରେ, ପାର୍ବତୀ ଖୋଜି ଖୋଜି ହାଲିଆ ହେଇକି ଆକୁ ପଚାରେ ତାକୁ ପଚାରେ, ଆରେ କାର୍ତ୍ତିକ, ତୋ ବାପା କୁଆଡ଼େ ଗଲେ କିରେ? ମୁଁ ଜାଣିନେଇ ମା। ଆରେ ଗଣେଶା, ତୋ ବାପା? କହିଲା, ମୁଁ ଜାଣିନେଇ ମା। ଆରେ ନନ୍ଦୀ ଭୃଙ୍ଗୀ କୁଆଡ଼େ ଗଲେ? ଆମେ କେହି ଜାଣିନୁ ମା, କ'ଣ କରିବା? ପାର୍ବତୀ କିଛି ଉପାୟ ନ ପାଇକି ଡାକ ଛାଡ଼ିଲେ, ହେ ନାରାୟଣ, ହେ ଗୋଲକ ବିହାରୀ, ତୁରନ୍ତ ପହଞ୍ଚ, ମୋ ସ୍ୱାମୀ ନିରୁଦ୍ଦିଷ୍ଟ, ତୁରନ୍ତ ଆସିକି ପହଞ୍ଚ। ଆସିକି ନାରାୟଣ ପହଞ୍ଚିଗଲେ। କ'ଣ ହେଇଛି ମା? କୁଆଡ଼େ ଗଲେ ଶଙ୍କର ବାବା ଭୋଳାନାଥ? କୋଉଠି ଯଦି ବସି ଯାଇଥିବେ, ବସି ଯାଇଥିବେ, 5 ଦିନ ହେଲା ଆସିନାହାନ୍ତି। ନାରାୟଣ କହିଲେ, ହଉ ହଉ। ଧ୍ୟାନରେ ବସିଲା ନାରାୟଣ। କହିଲେ, ଆରେ ହେ ଭକ୍ତ ଗଜାସୁର ପେଟ ଭିତରେ ବୁଢ଼ାକୁ ରଖିଦେଇଛି, ଆଉ ସିଏ ଆସିବେ କେମିତି? ରହିଲେ ସେଠି, କ'ଣ କରିବା? ନାରାୟଣ କହିଲେ, ରହିଥ, ଗୋଟେ ବାଟ କରିବାକୁ ପଡ଼ିବ, ନହେଲେ ସିଏ ପେଟ ଭିତରୁ ବାହାରିବନି। କ'ଣ କଲେ? ନନ୍ଦୀକି ଡାକିଲେ, ଆରେ ନନ୍ଦୀ, ମାନେ ତାଙ୍କ ବୃଷଭ, ହେଁ, ନନ୍ଦୀକି ଧରିଲେ, ତୁ ଚାଲ ମୋ ସାଙ୍ଗରେ। ନନ୍ଦୀ ପଚାରିଲା, ପ୍ରଭୁ କୁଆଡ଼େ ଯିବା? କହିଲା, ଚାଲେ, ମୁଁ ଯୁଆଡ଼େ କହୁଛି ଚାଲେ, ନହେଲେ ହବନି। ନିଜେ ନାରାୟଣ କ'ଣ କଲେ? ବେଶ ପରିବର୍ତ୍ତନ କଲେ, ଷଣ୍ଢ ନଚେଇଲା ବାଲା। ନାରାୟଣ ହେଲେ ଷଣ୍ଢ ନଚେଇଲା ବାଲା, ଆଉ ଇଏ ଷଣ୍ଢ ହେଲା ମହାଦେବଙ୍କ ବାହନ, ନନ୍ଦୀ ହେଲା ଷଣ୍ଢ। ଷଣ୍ଢ ନଚେଇଲା ବାଲା ମୁଣ୍ଡରେ ଠେକା ଭିଡ଼ି, କାନ୍ଧରେ ଗୋଟେ ବେକ ଧରି, ଝୁଲାମୁଣି ଧରି, ହାତରେ ଗୋଟେ ଠେଙ୍ଗା ଧରି ଇଏ ଗାଁ ଗାଁ ବୁଲିକି ନାରାୟଣ ଷଣ୍ଢ ନଚଉଛନ୍ତି। ଦେଖ, ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନଙ୍କର ବିଭିନ୍ନ ଅବତାର ଭିତରୁ ଇଏ ମଧ୍ୟ ଗୋଟିଏ ଅବତାର ନୁହଁ କି? ଷଣ୍ଢ ନଚେଇବା ପାଇଁ ନାରାୟଣ ଯାଉଛନ୍ତି। ଯାଇ ପହଞ୍ଚିଲେ ଗଜାସୁରର ରାଜଧାନୀରେ। ପହଞ୍ଚିଲେ, ଗଜାସୁର ବସିଛି। କିଏ ତମେ? ନା ମୁଁ ଆଜ୍ଞା ଷଣ୍ଢ ନଚେଇଲା ବାଲା, ମୁଁ ଷଣ୍ଢ ନାଚ ଭଲ କରାଏ। ତମ ଷଣ୍ଢ ନାଚିବ? ନା ହଁ ଆଜ୍ଞା ନାଚିବ, ମୁଁ ନଚେଇଲେ ସିଏ ନାଚିବନି ନା। ଆଚ୍ଛା, ନଚା ନଚା। ଏ ରାଜ ପରିଷଦ ବର୍ଗ ସମସ୍ତେ ବସିକି ଦେଖ, ନୂଆ ଷଣ୍ଢ ନାଚେଇଲା ବାଲା ଜଣେ ଆଇଛି, କେମିତି ନାଚ କରୁଛି ଦେଖ। ନାରାୟଣ ଷଣ୍ଢ ନାଚ ଆରମ୍ଭ କଲେ। କ'ଣ କହିଲେ ଦେଖନ୍ତୁ, ଠେଙ୍ଗାଟିଏ ଧରିଛନ୍ତି, ଯେମିତି ଠେଙ୍ଗା କରୁଛନ୍ତି ଷଣ୍ଢ ସେମିତି ନାଚୁଛି। ଗୀତ ପଦେ ସେ ତାଳରେ ଗୀତ ପଦେ ପଦେ ଗାଉଛନ୍ତି। କ'ଣ ଗାଇଲେ? କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ ନାଗରରେ,
କଳା ଚାରି ଜାତି କହ ନାଗରରେ, କଳା ଚାରି ଜାତି କହ।
କଳା ଚାରି ଜାତି କହି ନ ପାରିଲେ ଗୋଡ଼ ଘଷି ଦେବୁ ରହ। ହରି ଜଗନ୍ନାଥ, ହେ ନାରାୟଣ। ଚାଲିଛି ଷଣ୍ଢ ନାଚ, ନିଜେ ଭଗବାନ ନଚଉଛନ୍ତି ଷଣ୍ଢ ଠିକ ଭାବରେ, ନନ୍ଦୀ ଏମିତି ନାଚି ନାଚି ଚାଲୁଛି। ହଁ, କ'ଣ କ'ଣ ଚାଲିଛି ତା ତଳେ? କାଉ କଳା ପୁଣି କୋଇଲି କଳା ଲୋ, କଳା ତ କଜଳ ପାତି
ନାଗରି ଲୋ, କଳା ତକ ଜଳ ପାତି ନାଗରି ଲୋ, କଳା ତକ ଜଳ ପାତି।
ଆହୁରି କଳା ଏ ବୁଝାଇ କହୁଛି ତୋର ମୋ ବାସର ରାତି। ହଁ ହଁ, ନାରାୟଣ ସୀତାରାମ। କି ସୁନ୍ଦର ଭାବରେ ଷେଣ୍ଢ ନାଚୁଛି, ନାରାୟଣ ଏମିତି ନଚେଇ ନଚେଇ ଚାଲିଛନ୍ତି। ତାପରେ ଧଳା ଚାରି ଜାତି କହରେ ନାଗର, ଧଳା ଚାରି ଜାତି କହ
ନାଗରରେ, ଧଳା ଚାରି ଜାତି କହ ନାଗରରେ, ଧଳା ଚାରି ଜାତି କହ।
ଧଳା ଚାରି ଜାତି କହି ନ ପାରିଲେ ଭାତ ରାନ୍ଧି ଦେବୁ ରହ। ହରି ହରି। କି ସୁନ୍ଦର ଭାବରେ ଗଜାସୁର ମୁଗ୍ଧ ହେଇଗଲାଣି। ରାଜ ପରିଷଦ ବର୍ଗ ସବୁ ଆନନ୍ଦରେ ଅନେଇଛନ୍ତି, ଆ କି ଗୀତ, କି ସ୍ୱର, କି ଷେଣ୍ଢ କେମିତି ନାଚୁଛି। ଗଜାସୁର ପ୍ରେମରେ ଏମିତି ଖାଲି ଢଳି ପଡୁଥାଏ ସିଂହାସନରେ। କ୍ଷୀର ଧଳା ପୁଣି ବଗତ ଧଳା ଲୋ ଧଳା ଲେଖିବା କାଗଜ।
ଧଳା ଲେଖିବା କାଗଜ, ଧଳା ଲେଖିବା କାଗଜ।
ର ର ର ର, ପୁଣି ଚାଲିଛି ନା ଗୀତ। କ୍ଷୀର ଧଳା ପୁଣି ବଗତ ଧଳା ଲୋ ଧଳା ଲେଖିବା କାଗଜ ନାଗରି ଲୋ।
ଧଳା ଲେଖିବା କାଗଜ ନାଗରି ଲୋ ଧଳା ଲେଖିବା କାଗଜ।
ଆହୁରି ଧଳା ଏ ବୁଝାଇ କହୁଛି ମୁହଁ ତୋର ସଜବାଜ। ହରି ହରି। ଖୁସି ହେଇଗଲା ଗଜାସୁର, ଡେଇଁ ପଡ଼ିଲା ସିଂହାସନରୁ, କହିଲା କ'ଣ ଦରକାର ବର ମାଗେ, ମୁଁ ଦେବି। ସୁନାହାର ରତ୍ନହାର କ'ଣ ଦରକାର କ? ନାରାୟଣ ଏମିତି ହାତ ଯୋଡ଼ି କହିଲେ, ତମେ ସତ୍ୟ କର, ମୁଁ ଯାହା ମାଗିବି ଦବ। କହିଲା ଏଇଟା ଗୋଟେ କଥା, ମୁଁ ସତ୍ୟ କରୁଛି, ଯାହା ମାଗିବୁ ଦେବି, କଣ ଦରକାର? ହାତ ଯୋଡ଼ିକି କହିଲେ ନାରାୟଣ, କ'ଣ ତୁମର ପେଟରେ ଶଙ୍କର ହୁଅନ୍ତି କେତେ ହରବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ ପେଟ ଭିତରେ ଶିବ ଅଛନ୍ତି, ପେଟକୁ ଚିରି ଦିଅ, ଶିବଙ୍କୁ ବାହାର କରି ମୋତେ ଦେଇଦିଅ। ଗଜାସୁର କହିଲା, ଆରେ ତୁ କିଏ ରେ? ମୋ ପେଟରେ ଶିବ ଅଛନ୍ତି ଏକଥା ତ ଶିବଙ୍କ ଛଡ଼ା ମୋ ଛଡ଼ା କେହି ଜାଣିନାହାନ୍ତି। ନାରାୟଣ ନିଜ ରୂପରେ ଠିଆ ହେଲେ। ଗଜାସୁର ଅନେଇଲା, କହିଲା ଓହୋ ଠିକ ଅଛି, ମୁଁ ମରିବି, ମୁଁ ନ ମଲା ପର୍ଯ୍ୟନ୍ତ ଶିବ ମୋ ପେଟରୁ ବାହାରିବେନି, ମୁଁ ମରିବି ସତ, କିନ୍ତୁ ମୋତେ କଥା ଦିଅ। ନା କ'ଣ? ନା ମୁଁ ମରିବା ପରେ ଶିବ ବାହାରିବେ, ତମ ସୃଷ୍ଟି ରକ୍ଷା ହେଲା, ମୁଁ ପାଇଲି କ'ଣ? ମୁଁ ସବୁଦିନ ଅମର ହେଇକି ରହିବି। ନାରାୟଣ କହିଲେ ତଥାସ୍ତୁ, ମାନେ ତୋ ମୁଣ୍ଡଟା ଗଣେଶ ମୁଣ୍ଡ ହେଇକି ସବୁଦିନ ରହିବ। ଏଇ ଗଜାସୁରର ମୁଣ୍ଡ ଗଣେଶଙ୍କ ମୁଣ୍ଡରେ ଲାଗିଛି। ଏଇ ଗଜାସୁର ଜନ୍ମ ହେଲା ହାତୀର ପୁଅ ହେଇ, ତାରି ମୁଣ୍ଡ ଆସିଲା ଗଣେଶଙ୍କ ମୁଣ୍ଡରେ ଲାଗିଲା। ଗଜ ବଦନ ଗଜାନନ ହେଲେ ଗଣେଶ। ହେଁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଘରର ବାୟବ୍ୟ କୋଣ ମାନେ ଉତ୍ତର ପଶ୍ଚିମ କୋଣରେ କେବେ ବି ଧନ ସମ୍ପତ୍ତି ରଖୁଥିବା ଆଲମାରି ବା ଗଡରେଜ ରଖନ୍ତୁ ନାହିଁ ଏବଂ ଟଙ୍କା ପଇସା ବା ସୁନା ରୂପା ଘରର ବାୟବ୍ୟ କୋଣରେ କୌଣସି ବାକ୍ସରେ ଆଦୌ ରଖନ୍ତୁ ନାହିଁ। କାରଣ ଯଦି ରଖିବେ ତାହେଲେ ଯେତେ ରୋଜଗାର କଲେ ବି ଟଙ୍କା ଆପଣଙ୍କ ପାଖରେ ରହିବନି। ବାୟବ କୋଣ ହେଲା ଖର୍ଚ୍ଚର କୋଣ, ଏପଟେ ଖର୍ଚ୍ଚ ହେଇଯିବ ସବୁ, ସଞ୍ଚୟ କିଛି ହେବନି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।